ନନିଲ ତ କାଣା ହେଇଛି, ଆମର ଦାଦା ଜଣେ କହିଥିଲେ ଯେ ଆମର ନାରୀ ଜାତି କାଏଁ ହେଲା ଯେ
ନାରୀ ଜାତି ଋତୁସ୍ରାବ ହେସନ୍।
ରଜବତୀ ହେସି। ସେ କଥା ବୁଝେଇ କରି କହମା।
ସେ କଥା।
ନନିଲ।
ହଁ।
ଇ ଗାଁ କାଏଁ ନା କହିଲେ କି ଏମ୍ ରାମପୁର।
ଏମ୍ ରାମପୁର।
ଆମର ଗାଁ ଏମ୍ ରାମପୁର।
ଏତେ ଜନସଂଖ୍ୟା ଆସିଛନ୍ ଆଜି, ବସ୍ ଷ୍ଟାଣ୍ଡ ପାଖେ କିଏ ଆସିଥିତେ କେଁ?
ନାଇଁ ଗୋ।
ଆଜି ମାଙ୍କର ପୂଜା ହେଲା।
ହଁ।
ସମସ୍ତେ ଭକ୍ତମାନେ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍।
ହଁ।
ନହେଲେ ଏତେ ରାତି ଇନେ କିଏ ଆସବା କୁହ ତ?
ନାଇଁ ଆସନ୍।
ଆମର ଏଇ ଅଟୋ ବାଲେ ଆସନ୍ ଯେ।
ଖାଲି ଅଟୋ ବାଲେ ଆସିବେ।
ଆଜ୍ଞା 1500 ଟଙ୍କା ଦେଲେ ଆର୍ ପଚରେଇଛନ୍।
ହେ ଶୁଣ ହେ ସୁଜନେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ବାଲେ ଟିକେ ନେଇ ମାର, ନେଇ ମାର। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ହେ ସୁଜନେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ମୋର ଗେଲେଇ ଶୁଣ, ତତେ କହୁଛି ଏହାର ଜ୍ଞାନ ଲୋ, ମୋର ଗେଲେଇ ଶୁଣ। ନନିଲ।
ହଁ।
ଆଗ ଏକ ଦିନ କରେ ସୁଧର୍ମା ସଭାରେ ରାଜା ଯେ, ଏକ ଦିନ କରେ ସୁଧର୍ମା ସଭାରେ ଇନ୍ଦ୍ରଦେବ ସେହି ଜାଣ।
ହଁ।
ଇନ୍ଦ୍ରପଦ ହରାଇଥିଲେ ହୋ, ଶୁଣ ଦେଇ କରି ମନ, ଶୁଣ ଶୁଣ ହେ ଜନ, ଏ ତ ପୁରାଣର ଅଟେ ଜ୍ଞାନ ହୋ, ଶୁଣ ଶୁଣ ହେ ଜନ। ସ୍ୱର୍ଗର ରାଜା ହଉଛନ୍ ଇନ୍ଦ୍ର।
ହଁ।
ଦିନେ ଦେବତା ମାନଙ୍କର ସଙ୍ଗେ ଝଗଡ଼ା କଲେ ଇନ୍ଦ୍ର ରାଜା, ଆଉ ସେମାନେ ଇନ୍ଦ୍ର ପଦ ହାରି ଦେଇଥିଲେ।
ହୟ ଗୋ।
ଯଦି ଇନ୍ଦ୍ର ଯଦି ନଥିବେ, ଦେବତା ମାନଙ୍କର ରାଜା କିଏ ହେବେ?
ହଁ।
ଯେତେବେଳେ ତାଙ୍କର ରାଜ୍ୟ ଶାସନ ତାଙ୍କର ହସ୍ତରୁ ଛାଡ଼ି ଦେଇଛି, ଆଗ ସେହି ସମୟରେ ଗୋଳକ, ସେହି ସମୟରେ ବ୍ରହ୍ମାଙ୍କ ପୁରରେ ଇନ୍ଦ୍ର ଯେ ଯାଇ ମିଳିଣ।
ହଁ।
ବାରତା କହିଲେ, ଶୁଣ ବ୍ରହ୍ମଦେବ, ଶୁଣ ମୋର ଏହି ଜ୍ଞାନ, ଶୁଣ ଆହେ ସୁଜନ, ଏ ତ ପୁରାଣର ଅଟେ ଜ୍ଞାନ ହୋ, ଶୁଣ ଶୁଣ ଦେଇ ମନ। ଏ ନନୀ।
ହଁ।
ଇଟା ନାରୀ ଶିକ୍ଷା କଥା।
ହୟ ଗୋ।
ମନ ଧ୍ୟାନ ଦେଇକରି ତମେ ଶୁଣୁଥାଅ।
କହ ଗୋ।
ତ ବ୍ରହ୍ମାଙ୍କର ପାଶକେ ପଲେଇ ଗଲେ ଇନ୍ଦ୍ର ରାଜା।
ହଁ।
ହେ ବ୍ରହ୍ମଦେବ, ଆଜି ଦେବତା ସଙ୍ଗେ କଳି ହେଇକରି ମୋର ଇନ୍ଦ୍ର ପଦଟା ମୁଇଁ ହାରି ଦେଇଛି।
ହେ ବ୍ରହ୍ମଦେବ। ହଁ। ହାରି ଦେଇଛି।
ମୁଇଁ ପୁଣି ଥରେ ସେ ଇନ୍ଦ୍ର ପଦକେ କେନ୍ତା କରି ଫେରି ପାଇବି ବୋଇଲେ।
ହଁ।
ତ ବ୍ରହ୍ମଦେବ କାଣା କଲେ?
କାଣା କହିଲେ?
ଠିକ ଅଛି, ତମେ ଯଦି ଇନ୍ଦ୍ରପଦ ଫେରବାକେ ଚାହୁଁଛ ବୋଇଲେ ଗୋଟେ ବ୍ରାହ୍ମଣଙ୍କର ସେବା କର ବୋଇଲେ।
ହଁ।
ସେହି ସମୟରେ ସେ ବ୍ରାହ୍ମଣଙ୍କର ଯଦି ତମେ ସେବା କରିପାରବ ବୋଇଲେ ପୁଣି ଥରେ ତମର ଇନ୍ଦ୍ରପଦ ତମେ ଫେରି ପାଇବ ବୋଇଲେ।
ହୟ ଗୋ। ହଁ।
ତ ଅନେକ ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ର ରାଜା ବ୍ରାହ୍ମଣଙ୍କର ସେବା କରୁଥିଲେ।
ହଁ ହଁ।
ତ ବ୍ରାହ୍ମଣଙ୍କର ପତ୍ନୀ ଗୋଟେ ରାକ୍ଷସୀ ଲୋକ ଥିଲେ।
ହୟ ଗୋ।
ତ ଯେତେ ବ୍ରହ୍ମଜ୍ଞାନ ଶୁଣିଲେ, ସେ ରାକ୍ଷସୀ ଯାଇକି ରାକ୍ଷସ କୂଳକେ କହିଦେଉଥିଲେ।
ହଁ।
ତ ସେଇ ସମୟରେ କ୍ରୋଧ ହେଇଗଲେ ଇନ୍ଦ୍ର ରାଜା।
କହିଦଉଥିଲେ। ହଁ ହଁ।
ଆଗ ସେହି ସମୟରେ ସେ ଇନ୍ଦ୍ର ରାଜନ ବ୍ରାହ୍ମଣଙ୍କ ପାଶେ ଯାଇ
ହଁ ହଁ।
ବ୍ରାହ୍ମଣ ହତ୍ୟା କରିଲେ ହୋ ସୁଜନେ, ଶୁଣ ଶୁଣ ମନ ଦେଇ ଶୁଣ ଆହେ ସୁଜନ, ଏ ତ ପୁରାଣର ଟେ ଜ୍ଞାନ ହୋ, ଶୁଣ ଆହେ ସୁଜନ। ଯେତେବେଳେ ବ୍ରହ୍ମଜ୍ଞାନ ବ୍ରାହ୍ମଣ କହୁଛନ୍ ଇନ୍ଦ୍ର ରାଜାକେ, ସେ ବ୍ରାହ୍ମଣଙ୍କର ସ୍ତ୍ରୀ ଯାଇକରି ରାକ୍ଷସ ମାନଙ୍କୁ କହିଦେଉଛନ୍, ଆଉ ସେ ବ୍ରହ୍ମଜ୍ଞାନ ଲୁପ୍ତ ହେଇଯାଉଛି।
ହଁ। କାଣା? ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର।
ହୟ ଗୋ।
ଆଉ ଯେନ୍ ଗୁରୁ ଠାରୁ ସେ ବ୍ରାହ୍ମଣ, ଯେନ୍ ବ୍ରାହ୍ମଣ ଠାରୁ ସେ ଜ୍ଞାନ ପାଉଥିଲେ, ସେ ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ।
ହଁ ହଁ। ହୟ ଗୋ।
ଯଦି ବ୍ରାହ୍ମଣଙ୍କୁ ହତ୍ୟା କର୍ମା ବୋଲେ ଆମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିବ।
ହଁ। ଲାଗବା।
ତ ଇନ୍ଦ୍ରକୁ ମଧ୍ୟ ବ୍ରାହ୍ମଣ ହତ୍ୟା କରିଥିଲେ ବୋଲିକରି ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା।
ହଁ ହଁ।
ତ ବୈକୁଣ୍ଠପୁରକେ ଗୋଳକ ବିହାରୀ ବିଷ୍ଣୁଙ୍କର ପାଶକେ ଗଲେ ଇନ୍ଦ୍ର ରାଜା।
ହୟ ଗୋ।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ମୁଇଁ ବ୍ରାହ୍ମଣ ହତ୍ୟା କଲି ବୋଲି ମତେ ବ୍ରହ୍ମ ହତ୍ୟା ଦୋଷ ଲାଗିଛି, ଇ ବ୍ରହ୍ମ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇବି ବୋଇଲେ।
ହଁ ହଁ। ଲାଗିଛି। ହଁ ହଁ।
ତ ଗୋଳକ ବିହାରୀ ବିଷ୍ଣୁ ଇନ୍ଦ୍ରକୁ କହିଲେ, ଇ ବ୍ରହ୍ମ ହତ୍ୟା ଦୋଷକେ ଚାରି ଭାଗରେ ତମେ ବାଣ୍ଟି ଦିଅ ବୋଇଲେ।
କାଣା? ହଁ ହଁ।
ଚାର ଲୋକ ତମେ ଦେଇଦିଅ ବୋଇଲେ
ତ କାହା କାହାକେ ବାଣ୍ଟିଥିଲେ ଜାଣିଛନ୍?
କାହା କାହା କେ ଗୋ?
ଆଗ ପ୍ରଥମ ଭାଗ ଯେ ବୃକ୍ଷ ଯେ ନେଇଲେ, ଦ୍ୱିତୀୟ ଭାଗରେ ଭୂମି, ତୃତୀୟ ଭାଗକୁ ଜଳକୁ ସେ ଦେଲେ, ଚତୁର୍ଥ ଅଟଏ ନାରୀ। ଶୁଣ ଶୁଣ ସୁଜନ, ଏ ତ ପୁରାଣର ଟେ ଜ୍ଞାନ ହୋ, ଶୁଣ ଶୁଣ ସୁଜନ। ତ ବ୍ରହ୍ମ ହତ୍ୟା ଲାଗିଥିଲା ଇନ୍ଦ୍ର ରାଜାକୁ।
ହଁ ହଁ।
ସେଇ ଇନ୍ଦ୍ର ରାଜା ବିଷ୍ଣୁଙ୍କର ଆଦେଶରେ ବ୍ରହ୍ମ ହତ୍ୟା ଦୋଷକୁ ଚାରି ଭାଗରେ ଭାଗ କରିଦେଲେ।
ହୟ ଗୋ। ହଁ ହଁ।
କାହା କାହାକେ?
କାହା କାହା କେ?
ପ୍ରଥମ ଭାଗ ଦେଇଥିଲେ ବୃକ୍ଷକୁ, ଦ୍ୱିତୀୟ ଭାଗ ଦେଇଥିଲେ ଭୂମିକୁ, ତୃତୀୟ ଭାଗ ଦେଇଥିଲେ ଜଳକୁ, ଆର୍ ଚତୁର୍ଥ ଭାଗ ଦେଇଥିଲେ ଆମ ନାରୀ ଜାତିକୁ।
ହଁ। ହଁ ହଁ। ହୟ ଗୋ। ନାରୀ ଜାତିକୁ।
ତେଣୁ କରି କରି ନାରୀ ଜାତିକୁ ମଧ୍ୟ ସେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଗୋଟେ ଦୋଷ ଲାଗିଥିଲା।
ଦୋଷ ଲାଗେ ଗୋଟେ ପଏଣ୍ଟ।
ତେଣୁ କରି କରି ଇନ୍ଦ୍ରଙ୍କର କାରଣରୁ ଆମେ ନାରୀ ଜାତି ମଧ୍ୟ ମାସକୁ ଥରେ ଋତୁସ୍ରାବ କରସି।
ହଁ ହଁ।
ବୋଲେ ଏଇଟା ଆମର ଓଡ଼ିଆ ଭାଷା ତି ହେଟା କେଟା ଯାସି ଜାଣସ?
ହଁ ହଁ।
କାଣା?
ଗହୁର ସତୁନ ଗୋଟି ପିସା ବୋଲେ ଇନ୍ଦ୍ରର ଆରୁ ପଡୁଛେ।
ହଁ ତ ଭୁଲ କଲେ ଇନ୍ଦ୍ର, ନାରୀ ଜାତିକୁ ଭୋଗବାକେ ପଡୁଛି ଆମକୁ।
ହେଥିଲାଗି ଆମର ଭାଷାନେ ଗହୁର ସତୁନ ଗୋଟି ବି ପିସା।
ଆରେ ବେନି ପାଦ ପଦ୍ମ ତିନି, ଆରେ ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ,
ହଁ ହଁ।
କେତେ ପଚାରୁଛ ଜାନି ଜାନି କି ମୋର ସୁରୁନାନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋର ସୁରନୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା।
ନରେ ନବା।
ନନିଲା ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି।
ହଁ ହଁ। ରେ ମୋର କେତେ ପଚାରୁଛ ଜାନି ଜାନି,
ରାଧା ଜନ୍ମ ହେଇଥିଲେ, ସେ ପଦ୍ମର ପାଖୁଡ଼ା କେତେଟା ଥିଲା, ପଦ୍ମର କଣ୍ଟା କେତେଟା ଥିଲା, ପଦ୍ମର ନାଡ଼ କେତେଟା ଥିଲା, ସେଟା ହିସାବ କର ବୋଲୁଛି।
ହଁ ହଁ। ହଁ। ହୟ ଗୋ। ହଁ ହଁ।
ଆଗ ହିସାବ କର ହୋ ନନି, ମିଶାଣ କର।
କର।
ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର?
ହେ ସୁଜ୍ଞନର।
ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ଏଇ ତିନିରେ ମୋର ଗେଲେଇ ବନି।
ବେଳା ସେ ପଦ୍ମ ପାଖୁଡ଼ା। ମୁଇଁ ଏଇ ତିନିରେ
କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ନନି, କେତେ ପଚାରୁଛ ଜାନି ଜାନି। ଏ ଆସିଲା ବେଳେ ଦେଖୁଛେ ତମେ ମୋର ନନ୍ଦ ତରା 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 ହଉଛେ।
ଏ ମୁଇଁ ହଉଛେ କେ ଗୋ?
ଆର୍ କିଏ କିଏ ଗାଁ ଲୋକ ପଚର ତ, କିଏ ତରା ତରା ହଉଛନ୍ତି?
ଏ ମା, ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ
ନନିଲ, ଏହି ପ୍ରକାରେ ପଦ୍ମ ଫୁଲରେ ରାଧା ଓ ଯୋନି ସମ୍ଭୂତା ଜନ୍ମ ହେଇଥିଲେ।
ହଁ ହଁ। ହୟ ଗୋ।
ହଁ,
ତମେ ସିନା ରାଧା ଜଗତର ମାତା ପଦ୍ମ।
ଏ ଜୀବଟା କେନ୍ତା ସୃଷ୍ଟି ହେଇଛି ସେ କଥା ତୁମେ ଶୁଣିବ।
ହୟ ଗୋ। ହଁ ହଁ।
କ୍ଲିୟର କରି ଗୋଟ ଗୋଟ କରି କହବ, ଜୁହାର ଗୋ ଭାବ।
ପୁତ୍ର ଭବ ପରୁଆ ପିଲା ଗୋଟେ ହେବ।
ଆଗ ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ନଣୀ ହୋ, ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ।
ବ୍ରିଜ। ତେଜ।
ଏମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ଶୁଣ ଶୁଣ ସୁଜନେ,
ହଁ ହଁ।
ମାତା ହୁଅନ୍ତି ଗର୍ଭବାସ। ଶୁଣ ଶୁଣ ସୁଜନେ।
ଏ ଶୁଣ ଶୁଣ ସୁଜନ।
ନନିଲ, ମନ ଧ୍ୟାନ ଦେଇକରି ଶୁଣତ।
ହଁ ହଁ। ହଁ ହଁ ଗୋ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା, ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ଶୂନ୍ୟରେ ଥିଲା। ବିରାଜୁଥିଲା। ମୁଦ୍ରିତ ହୋଇ। 8 ଦିନରେ।
ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଏମା 9 ଦିନ ଠାରୁ ନନି ସପ୍ତ ମାସ ଯାଏ ପିଣ୍ଡ ସିଜିନା ହୋଇଲା ମୋର ଗେଲେଇ, ମାତା ଗର୍ଭବାସ ଗଲା।
ହଁ ହଁ।
ନନିଲ, ମାତା ପିତା ଯୁକ୍ତ କାଲେ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଁ ହଁ। କାଲି। ହଁ ହଁ। କପାଲେ।
ଯେନ୍ ସମୟରେ ପିତା ମାତା ମିଶି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକର ମାତାଙ୍କର ଗର୍ଭ ଭିତରେ ଫୁଲରେ ପଡ଼ସି।
ହଁ ହଁ। ପଡ଼ସି ଗୋ।
ମାଙ୍କର ଗୋବର ଭିତରେ,
ଗର୍ଭ ଭିତରେ ଗୋଟେ ଫୁଲ ଥିସି।
ହଁ ହଁ।
ପେଟ ଭିତରେ ଗୋଟେ ଫୁଲ ଥିସି।
ହଁ, ଗୋଟେ କଥା ଲେଖା ହେଇଛି ଆମର ଓଡ଼ିଆ ଭାଷାରେ, ଗୁରୁ ଗୁରୁ ଗୁରି ଗୋସାଇଁ, ଫୁଲ ଫୁଟିଛେ ପତ୍ର ନାହିଁ।
ହଁ ହଁ।
ଫୁଲ ଫୁଟିଛେ କିନ୍ତୁ ପତ୍ର ନେଇ ନା। କେନ୍ ଫୁଲ ତି ପତ୍ର ନେଇ ନା?
ନାଇଁ ନା। କେନ୍ ଫୁଲ?
ମାଙ୍କର ଗର୍ଭ ଯେନ୍ ଫୁଲ ଥିସି ସେ ଫୁଲରେ ପତ୍ର ନେଇ ନା।
ପତ୍ର ନାଇଁ ଥାଏ ଗୋ।
ତ ସେଇ ବ୍ରହ୍ମଟା ଯେତେବେଳେ ଫୁଲରେ ପଡ଼ିଯାଏସି, ଫୁଲଟା ଆପେ ଆପେ ମୁଦ୍ରିତ ହେସି।
ହଁ ହଁ। ହଁ ହଁ।
ତ ବ୍ରହ୍ମକେ ଯେତେବେଳେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ଗୋଟେ ଭଗବାନ ଜୀବ ସୃଷ୍ଟି କରସନ୍।
ହୟ ଗୋ। କରସି ଗୋ।
ତ ଯେତେବେଳେ ଭଗବାନ 56 କୋଟି ଜୀବକେ 52 କୋଟି ଭଣ୍ଡାର ବନେଇଛନ୍, ତ ମଣିଷ ଜନ୍ମ ହେଲା ଦୁର୍ଲଭ ଜୀବନ।
ହଁ ହଁ। ହୟ ଗୋ।
ମଣିଷ ଜନ୍ମ ଯେତେବେଳେ ତିଆରି କଲେ, ପହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ହଁ ହଁ। କେନ୍ ଜିନିଷଟା?
ଏ ମା, ପହଲା ନର୍ତନ ସେଣ୍ଟର ଅଛି, ସେଟା ବଣକି ବଣଲା
ତମର ଥୁତନା ବନାବେ, ବଣକି ବନାବେ ପରେ ଶୁଣୁ ତ ମନ ଧ୍ୟାନ ଦିକ।
କହ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ହୋ ନନି, ମହାଶୂନ୍ୟ ବୁଲାଇଲା ପୁଣ। ସର୍ବପ୍ରଥମେ ଏଇ ତାଲୁକାକେ ବ୍ରହ୍ମଦେବ ବନେଇଥିଲେ।
ହଁ ହଁ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ଏଇ କପାଳ ହେଲା, ଆଗ 27 ଦିନେ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ।
ହେଲା। ହଇଲା।
ଏମା ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ, ଶୁଣୁଥା ତୁ ବ୍ରହ୍ମ ଜ୍ଞାନ। ଏ ନନୀ, ଆଗ 45 ଦିନ ଏଇ ନାସା ହୋଇଲା।
ହଁ ହଁ।
ଏ ମାଇ, କେ ସାପ ହେଲା?
ସାପ
45 ଦିନ ନାଂସା ଫେଲା କି
ତମେ ଶୁଣି ପାରୁଛ କି ନାଇଁ ଶୁଣିବାର କହ ତ?
କେ ସାପ?
ମାଙ୍କର ଗର୍ଭ ଭିତରେ ଯେତେବେଳେ ଗର୍ଭରେ 45 ବେଲେ 1 ମାସ 15 ଦିନ ହେଇଯାଏସି, ଆମର ଦୁଇଟା ନାସା ବେଲେ ଆମର ଦୁଇଟା ନାକ ବନିଥିସି।
ହଁ ହଁ। ନାକ ହେସି ଗୋ।
ଏ ମା, ନାଂସା ଫେଲା ବଏଲା କେ ଢୋଲ ଖୋଲ ଛାଡ଼ି ଦେ, ମୁଇଁ କୁଦବା ବୁଦି କରିଥିଲି ନା।
ଆଗ 45 ଦିନ ଇ ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଆମର ଚକ୍ଷୁ ହୋଇଲା।
ନାସା ହଇଲା। କର୍ଣ୍ଣ ହଇଲା। ଚକ୍ଷୁ ହଇଲା।
ଚଖୁ ହେଲା ଯେ ହେଟା ପିଆଜ କଚା ଚଖୁ ସେ ହେଲା କି ବଡ଼ ଚଖୁ ସେ ହେଲା?
ହଁ, ଇଏ ପିଲାର ବୁଦ୍ଧି ସୁଧି ଟିକେ ନାଇଁ ନ ଗୋ। ଚକ୍ଷୁ ବେଲେ କେମ ଚକ୍ଷୁର କଥା କହୁଛେ କି? ଚକ୍ଷୁ ବେଲେ ସାହିତ୍ୟିକ ଭାଷାରେ ଚକ୍ଷୁ କହେସନ୍।
ହଁ ହଁ।
ଚଖୁ ବେଲେ
ହଁ, ଆମର ଦୁଇଟା ଆଖିକେ ଚକ୍ଷୁ କହେସନ୍।
ଓ ଆଖି କେ ଚଖୁ ବଲସନ୍।
ହଁ, 62 ଦିନରେ ବନିଥିଲା। ଆଗ 62 ଦିନରେ ଚକ୍ଷୁ ହୋଇଲା, ଆଗ 72 ଦିନରେ ହୃଦୟ କଳା, ଆଗ ନାଭି 81 ଦିନେ ହୋଇଲା, ଏମା 90 ଦିନରେ ହନନି ଆମର ଗୁହ ଦ୍ୱାର ହେଲା।
ଦିନେ ହଇଲା। ଦ୍ୱାର ହେଲା।
ଏ ମା ଗୋ, ଏ ବୁଆ ଗୋ, ମୋର କନ୍ୟା 90 ଦିନରେ ଆମର ଲାଟ୍ରିନ୍ ବାଥରୁମ ବନଲା। ତଲେ ଅଛି କି
ଲାଟ୍ରିନ୍ ବାଥରୁମ୍ ବେଲେ କାଣା
ଲାଟ୍ରିନ୍ ବାଥରୁମ ବୋଲେ?
ହଏ ଗୋ? ଆମେ ଯଦି ଘରଟେ ବନାମା, ଇ ଘର ଦେଖିପାରୁଛ ତ?
ଆଜ୍ଞା ଆଜ୍ଞା, ମୁଇଁ ଲଗାମି। ହଁ, ଦେଖୁଛେ।
ଇ ଘରଟା ବନେଇଛୁ ଯେ ଆନା ଜାନା ହେବା ପାଇଁ ଝରକା ବାଟ ଦୁଆର ଛାଣା ଯାଇଛି।
ହଇ ଗୋ।
ଭଗବାନ ମଣିଷ ଜନ୍ମ ତିଆରି କରିଛନ୍ତି ଯେ ଏଇ ଶରୀର ମଧ୍ୟରେ ଠିକ ସେନ୍ତା 13ଟା କଣା ଛାଡ଼ି ଦେଇଛନ୍।
ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଇ ମାନା ଭିତରେ କୁଣା।
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେନଖ।
ଦିନରେ। ହଇଲା ପାଦ। ହେଲା ଅଙ୍ଗୁଲି। ହେଲା କି ନଖ।
ଅମୂଲ୍ୟ ରତ୍ନନିଧିରେ ହୋଇଛି ସ୍ଥିତ।
ସ୍ଥିତ।
ବୋଇଲେ ପୁରାଣ ହେଲା ଅମୂଲ୍ୟ ରତ୍ନନିଧି।
ହଁ ହଁ।
ଅମୂଲ୍ୟ ରତ୍ନନିଧି ପୁରାଣରେ ପ୍ରମାଣ ଦେଲେ କବି ଇ ମଣିଷଙ୍କର ଶରୀରଟା
ହଇ ଗୋ।
ଶରୀରଟା କେନ୍ତା ବନିଛେ ବନଛି।
କେନ୍ତା କରି ନିର୍ମାଣ ହେଇଛି।
ହଁ ହଁ।
ଆଗ ଅମୂଲ୍ୟ ରତ୍ନନିଧିରେ ହୋଇଛି ସ୍ଥିତ।
ଏହେ
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ
ଏ ଲାଗ ଲାଗି ଯୋ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କୁଟନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ, ହେଲେ କୁଟନ ମୁଣ୍ଡା ଗୁରୁର ଘର ଗେଲେଇ ଲୋ।
ତୁନ ଟିକେ ଦେବ କେ କହ ହଏ ଗୋ ସୁନ୍ଦରୀ ତମର।
ଆମର ପ୍ରିୟ ବନ୍ଧୁ ଜଣେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଥିଲେ।
ହଁ ହଁ।
ଆଉ ଯେନ୍ ଆମର ପରିଚୟ ଆମେ ଦେସୁଁ, ପରିଚୟ ଟିକେ ଦେବ ଗୋଟେ ତାଙ୍କର ଗୋଟେ ଫେଭରାଇଟ୍ ସ୍ୱର।
ହଇ ଗୋ। ହଁ ହଁ।
ଏ ମୋର ଲିପି ରାନୀ, ସେ ସ୍ୱରରେ ଆଜ୍ଞା ଶୁଣିଛନ୍ ୟୁଟ୍ୟୁବ ମାଧ୍ୟମରେ।
ହଇ ଗୋ। ହଁ।
ଆଗ ପରିଚୟ ଟିକେ ଦେମା ତାର।
ଦେମାତା।
ତ ପହେଲା ହେଲା, ପ୍ରଥମରେ ହେଲା ଗୁରୁ, ଦ୍ୱିତୀୟରେ ହେଲା ବେଦ।
ଗୁରୁ। ହଁ ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ହାଟ।
ପାଠ। ହାଟ।
ପହିଲା ଆମେ ଗୁରୁ ବନ୍ଦନ ଟିକେ କର୍ମା।
ହଁ ହଁ।
ନନିଲ
ଓ।
ଈଶ୍ୱର ନନୀ ହରି ହେ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, আর ଶ୍ରୀ ଗୁରୁ ଚରଣେ କଲି ଜୁହାର।
ହଁ ହଁ।
ଏ
ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର। আর ଫକୀର ବୋଲିଣ ଗୁରୁ ମୋହର, ଫକୀର ବୋଲିଣ ଗୁରୁ ମୋହର, ଫକୀର ବୋଲିଣ ଗୁରୁ ମୋହର ଯେ ଚିନ୍ଦାଗୁଡ଼ା ତାଙ୍କର ଘର। ଆର୍ ଗୁରୁ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ସୁଜ୍ଞାନର ହେଲେ ଜିଲ୍ଲା ଅଟେ ହେଲେ ଖଡ଼ିଆଲ ବ୍ଲକ ତାଙ୍କର। ମୋର ଗୁରୁ ହେଲେ ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା,
ଚିନ୍ଦାଗୁଡ଼ା,
ଗୁଡ଼ା।
ଗୁଲୁର ଜିଲ୍ଲାଟା ହଉଛି ନୂଆପଡ଼ା।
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 ତାପରେ ଇହାଦେ ନିଜର ପରିଚୟ।
ହଁ ହଁ।
ଇହାଦେ ତମ ନିଜରଟା କହ।
ଇ ସୁନ ସୁନ ଢୋଲିଆ ମୋର, ଇ ତୁମେ କେତେ କର ବିଚାର, ଆର୍ ତମକୁ କହି ଦେଉଛେ ତ ଗୋ, ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର। ଏ ପିଲା, ମୁଇଁ ଆଜି କେନ୍ତା ଦିଶୁଛେ?
ଓ। ଏ ମା, ସବସେ ଏକ ନମ୍ବର ଗୋ, ବିୟୁଟି ସିକ୍ରେଟ ମାଧୁରୀ ମିତା ଦିଶୁ।
ଆଉ ଆମର ନନୀ କେନ୍ତା ଦିଶୁଛନ୍?
ତୋର ନନି ଟେଣକୋ ଗନ୍ଧରି ବାରି ଦିଶୁଛି।
ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ଏତେ ମଧୁର, ଇ ତମକେ କହି ଦେଉଛେ ଗୋ ମାମୁଁ, ଆରେ ଶୁଣୁଥ
ତୋର ଦିଲଟା। ଏ।
ନାଁଟା ମୋର। ଢୋଲିଆ ମୋର କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁଣ ଶୁଣ ଢୋଲିଆ ମୋର କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ହେତେ ମଧୁର, ତମକୁ କହୁଛେ, ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ନାଁଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ତମକୁ କହି ଦେଉଛେ ମୋର ନମ୍ବର। ଆର୍ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, ବୁଲି ଆଇଲେ ମାମୁଁ ଗୋ ଦେମୁ ମୋବାଇଲ ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋର ନାଁଟା ହେତେ ମଧୁର, ଏ ତମକୁ କହୁଛେ, ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର।